ଏବଂ ଅସ୍ମିତା ବାହାର ଲୋକକୁ ଆଣିକି ଟିକେଟ୍ ଦିଆହେଇଛି ତାଳଚେରରୁ, ଯେମିତି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ କେହି ନାହାନ୍ତି, ସେଇଥିପାଇଁ ଆଜି ମୁଁ ଏ ଦଳରେ ଯୋଗଦାନ କରିଛି ଏବଂ ଜନସାଧାରଣ ଯାହା ଚାହିଁବେ ହିନ୍ଦୋଳର, ତାଙ୍କ ପାଇଁ କାମ।
ମ୍ୟାଡ଼ାମ୍, ଆପଣ ଚାହିଁଥିଲେ ତ ଆଗରୁ ଜଏନିଂ କରିକି ଆପଣ ହିନ୍ଦୋଳ ପାଇଁ ଟିକେଟ୍ ବି ପାଇପାରିଥାନ୍ତେ। ଆପଣ କାହିଁକି ଏତେ ଲେଟ୍ କଲେ ଆଜ୍ଞା?
ମୁଁ ଗୋଟେ ଦଳରେ ରହିଥିଲି, ସେମିତି କ'ଣ ଗୋଟେ ଦଳରେ କାମ କରୁଛି, ହଠାତ୍ କରି ମୋ ସ୍ୱାର୍ଥ ପାଇଁ, ମୁଁ କେବେ ହେଲେ ଏବେ ବି କହୁଛି, ମୋ ସ୍ୱାର୍ଥ ପାଇଁ ଆସିନି। ଯେହେତୁ ଗୋଟେ ଦଳରେ ମୋ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ କାହାକୁ ଯଦି ସେ ଯୋଗଦାନ କରିଥାନ୍ତେ, ହୁଏତ ମୋ ମନ ଦୁଃଖ ହେଇଥାନ୍ତା, କିନ୍ତୁ ମୁଁ ନୀରବ ରହିଯାଇଥିବା। ଆଉ କାହାକୁ ଦେଇଛନ୍ତି କାମ କରିବୁ, କିନ୍ତୁ ହିନ୍ଦୋଳ ପାଇଁ କାମ କରିଛୁ, ହିନ୍ଦୋଳ ଜନସାଧାରଣଙ୍କ ସହିତ ରହିଛୁ। ଏଭଳି କୁଠାରଘାତ ବରଦାସ୍ତ ନ କରିପାରି ମୁଁ ଆସିଛି। କାରଣ ବାହାର ଲୋକଙ୍କୁ ଯେହେତୁ ଦିଆହେଇଛି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଆଜି ଗୋଟେ ହାହାକାର ପଡ଼ିଯାଇଛି। ତ ହିନ୍ଦୋଳ ଭିତରେ କେହି କ'ଣ ନଥିଲେ? ସେଇଥିପାଇଁ ହିଁ ମୁଁ ଆଜି ଏଠି ଯୋଗଦାନ କରିଛି। ଆମେ ଉଚିତ ଦଳ।
ଆଜି ମ୍ୟାଡ଼ାମ୍, ଆପଣଙ୍କର ବିଜେପିର ମିଶି କେତେ ଆନନ୍ଦିତ ଅନୁଭବ କରୁଛନ୍ତି? ଆପଣଙ୍କର ଏରିଆର କେତେ ସୁଦୃଢ଼ ହେବ? ଆପଣଙ୍କ ପରିଚୟ ଦେଇ ଷ୍ଟାର୍ଟ।
ଶୁଣନ୍ତୁ, ଆଜି ମୁଁ ସୀମାରାଣୀ ନାୟକ, ବିଧାୟିକା ହିନ୍ଦୋଳ। ମୋତେ ଆଜି ଭାରତୀୟ ଜନତା ପାର୍ଟିରେ ଯେଉଁ ଯୋଗଦାନ କରିଛି, ନିଶ୍ଚିତ ଭାବରେ ଖୁସି ଲାଗୁଛି ଏବଂ ଗର୍ବ ଅନୁଭବ କରୁଛି। କାରଣ ଯେଉଁ ଦଳରେ 10 ବର୍ଷ କାମ କରିଛି, ସେ ଦଳ ମୋ ପ୍ରତି ତାଙ୍କର କୌଣସି ଆନ୍ତରିକତା ରହିଲାନି ଏବଂ ଶେଷ ମୁହୂର୍ତ୍ତରେ ମଧ୍ୟ ମୋ ସହିତ ତାଙ୍କର କିଛି
ଏକ୍ସ ରାଜ୍ୟସଭା ମେମ୍ବର ଏବଂ ମଞ୍ଚରେ ଅଛନ୍ତି ରାଜ୍ୟ ପ୍ରଭାରୀ ଏବଂ ଆମର ରାଜ୍ୟ ସଭାପତି, ସମସ୍ତ ନେତୃମଣ୍ଡଳୀ, ମଞ୍ଚାସୀନ ସମସ୍ତଙ୍କୁ ମୋର ପ୍ରଣାମ। ମଞ୍ଚ ତଳେ ଅଛନ୍ତି ସାମ୍ବାଦିକ ବନ୍ଧୁଗଣ ଏବଂ ମୋ ସହିତ ଆସିଥିବା ସମସ୍ତ କର୍ମକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ ଭାଇ ଭଉଣୀମାନେ ଏବଂ ହିନ୍ଦୋଳ ଓଡ଼ାପଡ଼ା ବ୍ଲକର ବିଜେପିର ସମସ୍ତ ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀମାନେ, ସ୍ୱାଗତ କରୁଛି। ମୋତେ ଆପଣମାନେ ସମସ୍ତେ ସାଦରେ ଗ୍ରହଣ କରିବେ, ଏଇ ବିଶ୍ୱାସ ରଖି ଆପଣମାନଙ୍କ ସହିତ ମୁଁ ଆଜି ବିଜେପିରେ ଯୋଗଦାନ ଦେଇଛି। ମୁଁ କେବେ ରାଜନୀତି କ୍ଷେତ୍ରରେ ଚେୟାରମ୍ୟାନ 5 ବର୍ଷ ଥିଲି, ଅନେକ ସମୟରେ ବିଭିନ୍ନ ସଂଗଠନରେ କାମ କରିଛି। 10 ବର୍ଷ ବିଜୁ ଜନତା ଦଳର ବିଧାୟିକା ଭାବରେ ଅଞ୍ଚଳର କାମ କରିଛି। ମୁଁ କେବେ ଦଳକୁ ପ୍ରାୟୋରିଟି ଦିଏନି। ସାଧାରଣ ଲୋକମାନଙ୍କ ସହିତ କାମ କରିବାକୁ ମୋତେ ଭଲ ଲାଗେ, ସେ ଯୋଉ ଦଳର ହଉନା କାହିଁକି। ତେଣୁ
ଦଳ ନୁହଁ, ସାଧାରଣ ଲୋକ।
ମୁଁ 10 ବର୍ଷ ଆପଣମାନଙ୍କ ସହିତ କାମ କରିଛି, ଆପଣଙ୍କ ଅଞ୍ଚଳର କାମ କରିଛି। ଆଜି ମୁଁ ଗୋଟେ ମଧ୍ୟବିତ୍ତ ପରିବାରର, ମୋ ଘରେ ସେମିତି ଖଣି ଖଦାନ ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରିର କାମ କରିବାର ତାକତ ମୋ ପାଖରେ ନାହିଁ। ତେଣୁ ମୁଁ ନିଷ୍ଠାର ସହିତ 10 ବର୍ଷ ଯେଉଁ ଦଳରେ କାମ କରିଥିଲି, ସେ ଦଳ ମୋ ପାଇଁ ବିଶ୍ୱାସଘାତ କଲା। ଦ୍ୱିତୀୟ କଥା ହେଲା, ଆଜି ଆପଣମାନଙ୍କ ଗହଣରେ
ଚାକିରି ଛାଡ଼ିବାକୁ ଇଚ୍ଛା ହେଉଛି ଏ ଚାକିରି।
ଯେଉଁ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗଦାନ ଦେଇଛି,
ଫାଷ୍ଟଫୁଡ ଦୋକାନ।
ନରେନ୍ଦ୍ର ମୋଦି ଆମ ଦେଶର ଗର୍ବ ଗୌରବ।
କେବେ ଭାବିନି ଜର୍ଣ୍ଣାଲିଜିମ୍ କରିବା ପୂର୍ବରୁ।
ତାଙ୍କ ଆଇଡିଓଲୋଜି ମୋତେ ବହୁତ ଭଲ ଲାଗେ। ଯୋଉ ଦଳରେ ଥାଉ ନା କାହିଁକି, ତାଙ୍କ ଆଇଡିଓଲୋଜି ଆମକୁ ପ୍ରଭାବିତ।